ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ କାଟିବ ଚଲାଣ କଟିବ ଏବଂ 5,000 କିମ୍ବା 10,000 ଜରିମାନା ଆଦାୟ କରିବ ପରିବହନ ବିଭାଗ। ଗାଡ଼ିର ପୁରୁଣା ନମ୍ବର ପ୍ଲେଟ୍ ଗୁଡ଼ିକୁ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷରେ 1, 2, 3 କିମ୍ବା 4 ରହିଛି, ସେମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ର ସମୟସୀମା ସେପ୍ଟେମ୍ବର 30ରେ ଶେଷ ହେବ। ଅକ୍ଟୋବର 1ରୁ କଡ଼ାକଡ଼ି ହେବ ଯାଞ୍ଚ। ଆଉ ଗାଡ଼ି ନମ୍ବର ଶେଷରେ 5 କିମ୍ବା 6 ଥିଲେ ଅକ୍ଟୋବର 31 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ସେପରି ଗାଡ଼ି ନମ୍ବର ଶେଷରେ 7 କିମ୍ବା 8 ଥିଲେ November 30 high security number plate ଲଗାଇବା ଶେଷ ତାରିଖ। ନଭେମ୍ବର ଶେଷରେ ନମ୍ବର ଯଦି 9 କିମ୍ବା 0 ହୋଇଥାଏ, ତେବେ ତାହା ପାଇଁ ଡିସେମ୍ବର 31 ତାରିଖ ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ତୁରନ୍ତ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବାକୁ ପରିବହନ ବିଭାଗର ସୂଚନା ଜାରି କରାଯାଇଛି।